ଆଗାମୀ ଝାଡଖଣ୍ଡ ନିର୍ବାଚନକୁ ଦୃଷ୍ଟିରେ ରଖି ଚମ୍ପୁଆ ଓ ଝାଡଖଣ୍ଡ ଅବକାରୀ ଓ ପୋଲିସ ବିଭାଗ ସୀମାନ୍ତ ଚମ୍ପୁଆ ଉପଖଣ୍ଡ ଓ ଝାଡ଼ଖଣ୍ଡର ବିଭିନ୍ନ ଗ୍ରାମରେ ଚଢାଉ କରି ବିପୁଳ ପରିମାଣର ପୋଚ ଓ ମଦ ଜବତ କରିଥିବା ଜଣାପଡ଼ିଛି। ଚମ୍ପୁଆ ଉପଖଣ୍ଡ ସୀମାନ୍ତ ଗ୍ରାମ ନିମତୁର, ହାୟରପୁର ଓ ଝାଡ଼ଖଣ୍ଡ ତଟିବା ଆଦି ବିଭିନ୍ନ ଗ୍ରାମରେ ଚଢାଉ କରି ବିପୁଳ ପରିମାଣରେ ପୋଚ ଓ ଦେଶୀ ରନ୍ଧା ମଦ ଜବତ କରାଯାଇଛି। ଚମ୍ପୁଆ ଅବକାରୀ ଇନ୍ସପେକ୍ଟର ଏସ୍ ଜଗାରାଉଙ୍କ ସୂଚନା ଅନୁଯାୟୀ ଚଢାଉରେ 4500 କିଲୋଗ୍ରାମର ପୋଚ ଓ 650 ଲିଟର ଦେଶୀ ରନ୍ଧା ମଦ ଜବତ କରାଯାଇଥିବା ବେଳେ ଆଗକୁ ମଧ୍ୟ ନିର୍ବାଚନ ସରିବା ଯାଏଁ ଚଢାଉ ଜାରି ରହିବ ବୋଲି ସେ ସୂଚନା ଦେଇଛନ୍ତି। ଚମ୍ପୁଆର ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ସୂଚନା ଟିଭି।